ସୁପ୍ରଭାତ ପିଲାମାନେ। ଆଜି ସଭ୍ଯତା ଓ ବିଜ୍ଞାନର ତୃତୀୟ ଅଧିବେଶନ ବଂଶୀଧର ସାମନ୍ତରାୟଙ୍କର। ବର୍ତ୍ତମାନ ସୁଦ୍ଧା ଆମେ ଆଲୋଚନା କଲେ ସଭ୍ଯତାର ଅର୍ଥ କ'ଣ, ସଭ୍ଯତାର ଆଦର୍ଶ କ'ଣ, ସଭ୍ଯତା କହିଲେ କ'ଣ ବୁଝୁଛୁ, ପ୍ରାଚୀନ ମିଶରୀୟ, ରୋମୀୟ ବା ଗ୍ରୀସୀୟ ସଭ୍ଯତା ସହିତ ଭାରତୀୟ ସଭ୍ଯତାର ଏକ ତୁଳନାତ୍ମକ ଆଲୋଚନା କରାଗଲା। ଆଧୁନିକ ସଭ୍ଯତାର ଲକ୍ଷ୍ୟ ଏବଂ ତାର ଉଦ୍ଦେଶ୍ୟ, ତାର ଆଦର୍ଶ କ'ଣ ତାହା ବି ଆଲୋଚନା କରାଗଲା। ତେଣୁ ମୋଟାମୋଟି ଭାବରେ ଏହି ପ୍ରବନ୍ଧର ସଭ୍ଯତା ସମ୍ପର୍କରେ ଆମର ଏକ ଧାରଣା ହେଇଗଲା। ଏବେ ଆମେ ଆସିବା ବିଜ୍ଞାନ ପାଖକୁ, କାରଣ ସଭ୍ଯତାର ଉନ୍ନତି ପାଇଁ ବିଜ୍ଞାନ ହିଁ ଅବଲମ୍ବନ ଅଟେ। ଏହା ଗତକାଲି ଆଲୋଚନା କରିକି ସିଦ୍ଧାନ୍ତ ହେଇସାରିଛି। ଏବଂ ଭାରତୀୟ ସଭ୍ଯତା ଆଧ୍ୟାତ୍ମିକତା ଉପରେ ପର୍ଯ୍ୟବସିତ, ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା। ପାଶ୍ଚାତ୍ୟ ସଭ୍ଯତା ବୈଷୟିକ ଉନ୍ନତିକୁ ଗୁରୁତ୍ୱ ଦେଇଛନ୍ତି। ତେବେ ଯିଏ ଯାହାକୁ ଗୁରୁତ୍ୱ ଦେଉ ବା ସଭ୍ଯତାର ଆଦର୍ଶ ଯାହା କିଛି ହେଉନା କାହିଁକି, ସେଇ ସଭ୍ଯତାର ଉନ୍ନତି ପାଇଁ ସେ ବୈଷୟିକ ଉନ୍ନତି ହେଉ, ଶାରୀରିକ ଉନ୍ନତି ହେଉ, ମାନସିକ ଉନ୍ନତି ହେଉ ବା ସୃଷ୍ଟିର ରହସ୍ୟଭେଦ ହେଉ କିମ୍ବା ମହାଶକ୍ତିକୁ ଅନ୍ୱେଷଣ କରିବାର ହେଉ, ଏସବୁ କ୍ଷେତ୍ରରେ ବିଜ୍ଞାନ ହିଁ ଏକମାତ୍ର ଅବଲମ୍ବନ ଅଟେ। ଏବେ ଆମେ ଆଲୋଚନା କରିବା ବିଜ୍ଞାନଟା କ'ଣ। ବିଜ୍ଞାନର ଏକ ସାଧାରଣ ଅର୍ଥ ହେଲା, ଏହାର ବ୍ୟୁତ୍ପତ୍ତି ବି ଉପସର୍ଗ ଜ୍ଞା ଧାତୁ ଅନପ୍ରତ୍ୟୟ, ଅର୍ଥାତ୍ ବିଶେଷ ଜ୍ଞାନ, ବିଶିଷ୍ଟ ଜ୍ଞାନ ବା ପୁଙ୍ଖାନୁପୁଙ୍ଖ ଜ୍ଞାନ। ତେବେ ବିଜ୍ଞାନ ଆମ୍ଭମାନଙ୍କର ଅବଲମ୍ବନ ଥିବା ସ୍ଥଳେ ତାହା କ'ଣ? ଅବଲମ୍ବନ, ଆଶ୍ରୟ, ଅବଲମ୍ବନ, ଆଶ୍ରୟ। ଆମର ସଭ୍ଯତାର ଉନ୍ନତି ପାଇଁ ବିଜ୍ଞାନ ହିଁ ଆମର ଆଶ୍ରୟ ଅଟେ। ଅବଲମ୍ବନ ଥିବା ସ୍ଥଳେ ତାହା କ'ଣ ଓ ତତ୍ ସାହାଯ୍ୟରେ ଆମ୍ଭେମାନେ କିପରି ଅଗ୍ରସର ହେଉଥାଇ, ଅଗ୍ରସର ହେବା, ଆଗେଇବା ଓ କିପରି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ତାହା ଜାଣିବା ପାଇଁ ଆମ୍ଭମାନଙ୍କର ଚେଷ୍ଟା ଅନବରତ ଲାଗି ରହିଛି। ଅନବରତ ସବୁବେଳେ, ଅନବରତ ସର୍ବଦା ସବୁବେଳେ। ବିଜ୍ଞାନକୁ ବ୍ୟାପକ ଅର୍ଥରେ ବ୍ୟବହାର କଲେ ଆମ୍ଭେମାନେ ଜାଣୁ ଯେ କୌଣସି ବିଷୟରେ ସମ୍ୟକ ଜ୍ଞାନକୁ ବିଜ୍ଞାନ କହିଥାନ୍ତି। ସମ୍ୟକ ଜ୍ଞାନ, ଏଇ ସମ୍ୟକର ଅର୍ଥ କ'ଣ? ଏହାର ବ୍ୟବହାର ପିଲାମାନେ ଆମେ ଅନେକ ସମୟରେ ଭୁଲ ବ୍ୟବହାର କରିଥାଉ ସମ୍ୟକ ଶବ୍ଦର, କାରଣ ଏ ବିଷୟରେ ମୋର ସମ୍ୟକ ଜ୍ଞାନ ଅଛି। ମୁଁ ଆପଣଙ୍କୁ ସଭା ସମିତିରେ ଦେଖିବ, ଯେତେବେଳେ ବକ୍ତା କହୁଥାନ୍ତି ସେତେବେଳେ ଏଇ ଶବ୍ଦକୁ ମୁଁ ଆପଣଙ୍କୁ ସମ୍ୟକରେ ସୂଚନା ଦେବି। ସମ୍ୟକର ଅର୍ଥ ହେଲା ପୁଙ୍ଖାନୁପୁଙ୍ଖ, ସମ୍ପୂର୍ଣ୍ଣ। ଏବଂ ସମ୍ୟକ ଆଲୋଚନା, ସମାଲୋଚନା, ଏଇ ସମାଲୋଚନା ଶବ୍ଦକୁ ଆମେ ଖରାପ ଅର୍ଥରେ ନେଇଥାଉ, କିନ୍ତୁ ସମ୍ୟକ ଆଲୋଚନା ଅର୍ଥାତ୍ କୌଣସି ଏକ ବିଷୟରେ ପୁଙ୍ଖାନୁପୁଙ୍ଖ ଟିଖିନିଖି ଆଲୋଚନା କରିବାଟା ହେଉଛି ସମ୍ୟକ ଆଲୋଚନା। ସେହିପରି କୌଣସି ଏକ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ହିଁ ସମ୍ୟକ ଜ୍ଞାନ। ତେବେ ବ୍ୟାପକ ଅର୍ଥରେ ବ୍ୟବହାର କଲେ ଆମ୍ଭେମାନେ ଜାଣୁ ଯେ କୌଣସି ବିଷୟରେ ସମ୍ୟକ ଜ୍ଞାନକୁ ବିଜ୍ଞାନ କୁହାଯାଏ। ତେଣୁ ବିଜ୍ଞାନ ଅର୍ଥ କ'ଣ? କୌଣସି ଏକ ବିଷୟର ସମ୍ୟକ ଜ୍ଞାନ। ମାତ୍ର ସାଧାରଣତଃ ଜଡ଼ ଓ ଜୀବନ୍ତ ବିଷୟରେ ଆମର ପ୍ରତ୍ୟେକ ପଦାର୍ଥ ବା ପ୍ରତ୍ୟେକ ଉପାଦାନକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରୁ, ଜଡ଼ ଉପାଦାନ ଏବଂ ଜୀବନ୍ତ ଉପାଦାନ। ଜଡ଼ ଓ ଜୀବନ୍ତ ବିଷୟରେ ସୁସମ୍ବଦ୍ଧ, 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 ଉତ୍ତମ ଭାବରେ ବନ୍ଧା ହୋଇଥିବା, ଅର୍ଥାତ୍ ଉତ୍ତମ ଭାବରେ ଲାଗି ରହିଥିବା, ଘନିଷ୍ଠ ହୋଇଥିବା।
ସୁସମ୍ବଦ୍ଧ ଶୃଙ୍ଖଳିତ ସମ୍ୟକ ଜ୍ଞାନ, ଏଇ ଉତ୍ତମ ଭାବରେ ବନ୍ଧା ହୋଇଥିବା ଏକ ଶୃଙ୍ଖଳା ଭିତରେ, ଏକ ଧାରାରେ, ଏକ ନିର୍ଦ୍ଦିଷ୍ଟ ଧାରାରେ, ଏକ ନିୟମରେ କୌଣସି ଏକ ବିଷୟର ସମ୍ପୂର୍ଣ୍ଣ ଜ୍ଞାନ ହିଁ ବିଜ୍ଞାନ। ତେଣୁ ସାଧାରଣ ବ୍ୟବହୃତ ଅର୍ଥ ଯାହା, ବ୍ୟାପକ ଅର୍ଥେ ମଧ୍ୟ ତାହା ହିଁ ବୁଝାଇଥାଏ। ଆମେ ସାଧାରଣ ଭାବରେ ବିଜ୍ଞାନ କହିଲେ ବୁଝିଲେ ବିଶେଷ ଜ୍ଞାନ, ଅର୍ଥାତ୍ ସମ୍ପୂର୍ଣ୍ଣ ଜ୍ଞାନ ବା ସମ୍ୟକ ଜ୍ଞାନ, ଏବଂ ବ୍ୟାପକ ଅର୍ଥରେ ବୁଝିଲେ ବି କ'ଣ, ଜଡ଼ ଆଉ ଜୀବନ୍ତ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ। ଯାହା ବି ଉପାଦାନ ଅଛି ଏମାନଙ୍କୁ ଆମେ ଦୁଇ ଭାଗରେ ବିଭକ୍ତ କଲେ, ଏକ ଜଡ଼ ଉପାଦାନ, ଏକ ଜୀବନ୍ତ ଉପାଦାନ। ଏଇ ଜଡ଼ ଓ ଜୀବନ୍ତ ଉପାଦାନ କହିବାର ଅର୍ଥ ହେଇଗଲା ଯେ ବିଶ୍ୱ ବ୍ରହ୍ମାଣ୍ଡରେ ଯାହା ସବୁ ଉପାଦାନ ଅଛି ସେ ସମସ୍ତେ ଏ ଭିତରେ ଅନ୍ତର୍ଭୁକ୍ତ ହୋଇ ଆସିଲେ। ବ୍ୟାପକ ଅର୍ଥେ ମଧ୍ୟ ତାହା ହିଁ ବୁଝାଇଥାଏ, କାହିଁକି ନା ଜଡ଼ ଓ ଜୀବନ୍ତ ବିଷୟ କହିଲେ ବିଶ୍ୱ ବ୍ରହ୍ମାଣ୍ଡର ସକଳ ପଦାର୍ଥକୁ ତନ୍ ମଧ୍ୟରେ, ତତ୍ ମଧ୍ୟରେ, ତାହା ଭିତରେ ଏକତ୍ର କରାଗଲା। ଏଣୁ ଏମାନଙ୍କର ବିଭିନ୍ନ ବିଭାବ ବିଶେଷ ଭାବ, ବିଭାବ ବିଶେଷ ଭାବନା ବା ବିଶେଷ ଭାବ ବିଭାବ ବିଷୟରେ ଜ୍ଞାନ ହେବା ଯାହା, ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ପଦାର୍ଥ ବିଷୟରେ ଜ୍ଞାନ ହେବା ତାହା। ତେଣୁ ଜଡ଼ ଏବଂ ଜୀବନ୍ତ ବିଷୟରେ ଜ୍ଞାନ, ସମ୍ୟକ ଜ୍ଞାନ, ବିଶେଷ ଜ୍ଞାନ, ଏଇ ସବୁ ଯେହେତୁ ଗୋଟିଏ ଅର୍ଥକୁ ହିଁ ବୁଝାଉଛି ଏବଂ ଏ ପ୍ରତ୍ୟେକ ଏ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତି ଉପାଦାନକୁ ଗ୍ରହଣ କରି ଆସୁଛନ୍ତି, ଏ ଭିତରକୁ ସମସ୍ତ ଉପାଦାନ ପଳାଇ ଆସୁଛି, ଚାଲି ଆସୁଛି। ସୁତରାଂ ଅତଏବ ତେଣୁ ସୁତରାଂ ଆମ୍ଭମାନଙ୍କର କଳାବିଦ୍ୟା, ଦର୍ଶନ, ମନସ୍ତତ୍ଵ, ଇତିହାସ ପ୍ରଭୃତି ଯାହାକୁ ସାଧାରଣ ଭାବେ ଲୋକେ ବିଜ୍ଞାନ ବୋଲି ଭାବିନଥାନ୍ତି, ସେ ପ୍ରତ୍ୟେକ ବିଜ୍ଞାନର ଅନ୍ତର୍ଭୁକ୍ତ, ଅନ୍ତର୍ଗତ। ତେବେ ଅନେକ ସମୟରେ ଆମର ଧାରଣା ଏଇ ଯୋଉ କଳା ବିଦ୍ୟାଟା ଏହା ବିଜ୍ଞାନ ନୁହେଁ, ଏଇଟା ଆମର ଧାରଣା। ଆମେ ବିଜ୍ଞାନ କହିଲେ କାହାକୁ ବୁଝୁଛୁ? ଏଇ ଯୋଉ ଗାଡ଼ି ମୋଟର ହେଲା ବା ରାସାୟନିକ ପଦାର୍ଥ ହେଲା, ଏମାନଙ୍କର ସଂଶ୍ଳେଷଣ ବିଶ୍ଳେଷଣ ହେଲା, ଜୀବର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ହେଲା ବା ଚିକିତ୍ସା ଶାସ୍ତ୍ର ହେଲା, ଏହାକୁ ହିଁ ଆମେ କେବଳ ବିଜ୍ଞାନ ବୋଲିକି ବୁଝୁଛୁ। ମାତ୍ର ଇତିହାସ ବି ଏକ ବିଜ୍ଞାନ ଅଟେ, କାରଣ ସେଇଟା ବି ସୁସମ୍ବଦ୍ଧ ଏବଂ ଶୃଙ୍ଖଳିତ ଅଟେ। ସେହିପରି କଳା ବିଦ୍ୟା ବି ଅଟେ। ଦର୍ଶନ, ଗତକାଲି ମୁଁ ଦର୍ଶନ ଶାସ୍ତ୍ର ସମ୍ପର୍କରେ 6ଟି ଦର୍ଶନ ସମ୍ପର୍କରେ କହିଥିଲି, ତାହା ମଧ୍ୟ ବିଜ୍ଞାନର ଅନ୍ତର୍ଭୁକ୍ତ ଅଟେ। ଆମ୍ଭେମାନେ ଏହି ବିଜ୍ଞାନ ବଳରେ ଆମ୍ଭମାନଙ୍କର ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିବା ପାଇଁ ଉଦ୍ଯୋଗ ଲଗାଇଥାଏ। ଉଦ୍ଯୋଗ ଲଗାଇବା, ପ୍ରୟାସ ଜାରି ରଖିବା, ଆରମ୍ଭ କରିବା, ଉଦ୍ଯୋଗ ଲଗାଇଥାଏ। ଜଡ଼ ବିଜ୍ଞାନ ମୂଳରେ ଆମମାନଙ୍କର ଗଣିତ ଶାସ୍ତ୍ର ନିହିତ। ପିଲାମାନେ, ଏଇଟା ଏକ ମାର୍କିଆ ପ୍ରଶ୍ନରେ ତମର ଆସିଥାଏ, ସଂକ୍ଷିପ୍ତ ପ୍ରଶ୍ନରେ ଏଇଟା ଆସିଥାଏ ଯେ ଜଡ଼ ବିଜ୍ଞାନ ମୂଳରେ କଣ ନିହିତ ଅଛି। ଜଡ଼ ବିଜ୍ଞାନ ମୂଳରେ ଗଣିତ ଶାସ୍ତ୍ର ରହିଛି। ମନେ ରଖିବା ଆମେ ଏହାକୁ। ଜଡ଼ ବିଜ୍ଞାନ ମୂଳରେ ଗଣିତ ଶାସ୍ତ୍ର ନିହିତ, ତାହାରି ବଳରେ ଜଟିଳତମ ସମସ୍ୟାମାନ ଅନାୟାସରେ ସାଧିତ ହୋଇପାରୁଅଛି। ଅନାୟାସରେ, ଅତି ସହଜରେ, ଅନାୟାସରେ, ଅତି ସହଜରେ। ଏଇ ଗଣିତ ଶାସ୍ତ୍ର ଯୋଗୁଁ, ଯାହାକି ଜଡ଼ ବିଜ୍ଞାନ ସହିତ ନିହିତ ଅଟେ, ତାରି ବଳରେ, ସେଇ ଗଣିତ ଶାସ୍ତ୍ର ବଳରେ ଆମେ ସବୁ ବିଷୟକୁ ଅନାୟାସରେ ଆମର ସମସ୍ୟା ଗୁଡ଼ିକୁ, ଜଟିଳତମ ବିଷୟ ଗୁଡ଼ିକୁ ବ୍ୟାଖ୍ୟା କରିପାରୁଛୁ, ସମାଧାନ ବି କରିପାରୁଛୁ। ଏହି ଜଡ଼ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ, ପଦାର୍ଥ ବିଜ୍ଞାନ ଓ ରସାୟନ ବିଜ୍ଞାନ। ଜଡ଼ ବିଜ୍ଞାନ ସାଧାରଣତଃ ଦୁଇ ଭାଗରେ ବିଭକ୍ତ, ଏକ ପଦାର୍ଥ ବିଜ୍ଞାନ ଏବଂ ଦୁଇରେ ରସାୟନ ବିଜ୍ଞାନ। ପଦାର୍ଥ ବିଜ୍ଞାନର ପୁଣି କେତେକ ଉପବିଭାଗ ରହିଛି। ଏଇଟା ଜଡ଼ ବିଜ୍ଞାନର ବିଭାଗ, ପ୍ରତ୍ୟେକ ବିଭାଗର ରହିଛି କିଛି ଉପବିଭାଗ। ଯେପରି ପଦାର୍ଥ ବିଜ୍ଞାନ କହିଲେ ଆମେ କାହାକୁ ବୁଝୁଛୁ? ଏହି ଦୁଇ ବିଜ୍ଞାନ ମଧ୍ୟ ନାନା ବିଭାଗ ଓ ଉପବିଭାଗ ମାନଙ୍କରେ ବିଭକ୍ତ। ପଦାର୍ଥ ବିଜ୍ଞାନ ଆଲୋକ, ଉତ୍ତାପ, ବିଦ୍ୟୁତ, ଶବ୍ଦ ପ୍ରଭୃତି ବିଭିନ୍ନ ତତ୍ତ୍ୱ ଅନୁସନ୍ଧାନରେ ବିଭାଗ ମାନଙ୍କରେ ବିଭକ୍ତ ହୋଇଅଛି। ଆଲୋକ ହେଲା, ଆଲୋକ କ'ଣ, ଆଲୋକର ଭିତରେ ଥିବା ରଙ୍ଗ, ଆଲୋକର ଗତି, ଆଲୋକର ବେଗ, ଆଲୋକର ଦିଗ, ସେହିପରି ଉତ୍ତାପ କିପରି ସୃଷ୍ଟି ହେଉଛି, କେଉଁ ପରିବେଶରେ କେତେ ଉତ୍ତାପର ଆବଶ୍ୟକତା ରହିଛି, ଆଲୋକ ହେଲା, ଉତ୍ତାପ ହେଲା, ବିଦ୍ୟୁତ ହେଲା, ଶବ୍ଦ ହେଲା। ତେଣୁ ଏଇ ସମସ୍ତ ବିଷୟର ତତ୍ତ୍ୱ, ତାର ମୂଳଟା କ'ଣ, ତାର ବାସ୍ତବତାଟା କ'ଣ, ପ୍ରକୃତ ଜ୍ଞାନଟା ତା ଭିତରେ କ'ଣ ଅଛି ବା କ'ଣ ଆବଶ୍ୟକ, ଏଇ ପଦାର୍ଥ ବିଜ୍ଞାନରେ ଆମେ ଜାଣିବାକୁ ପାଇଥାଉ। ଏଗୁଡ଼ିକର ପ୍ରକୃତ ଅବସ୍ଥା ସମ୍ପର୍କରେ ଯେଉଁ ଜ୍ଞାନ, ତାହା ହେଉଛି ତାର ତତ୍ତ୍ୱ, ମୂଳ ଜ୍ଞାନଟା। ଅନୁସନ୍ଧାନର ବିଭାଗ ମାନଙ୍କରେ ବିଭକ୍ତ ହୋଇଅଛି। ରସାୟନ ମଧ୍ୟ ସେହିପରି ବିଭିନ୍ନ ବିଭାଗରେ ବିଭକ୍ତ। ରସାୟନରେ ଆମେ ବିଭିନ୍ନ ପ୍ରକାର ଗ୍ୟାସର ବା ସଂମିଶ୍ରଣ, ତାର ଘାତ, କ୍ରିୟା, ପ୍ରତିକ୍ରିୟା, ଗୋଟିଏ ଜିନିଷ ସହିତ ଆଉ ଗୋଟିଏ ଜିନିଷର ମିଶ୍ରଣ ଫଳରେ କିପରି ପ୍ରତିକ୍ରିୟା ଗୁଡ଼ିକ ହେଉଛି, ଏହା ରସାୟନ ଶାସ୍ତ୍ରର ଅନ୍ତର୍ଭୁକ୍ତ। ଏହି ଜଡ଼ ବିଜ୍ଞାନ ବଳରେ ଜଡ଼ ପଦାର୍ଥର ଘାତ ପ୍ରତିଘାତ, କ୍ରିୟା ପ୍ରତିକ୍ରିୟା, ଏଇଟା ବିପରୀତାର୍ଥ ବୋଧକ ଶବ୍ଦ ଗୁଡ଼ିକ, ଘାତ ପ୍ରତିଘାତ, କ୍ରିୟା ପ୍ରତିକ୍ରିୟା, ବ୍ୟବହାର, ଆକର୍ଷଣ, ଗତି ଓ ମିଳନ ପ୍ରକ୍ରିୟା ପ୍ରଭୃତି ବିଭିନ୍ନ ବିଷୟ ଆଲୋଚନା କରି ଆମ୍ଭେମାନେ ଏହି ଜଡ଼ ବିଷୟରେ ସମ୍ୟକ ଜ୍ଞାନ ଲାଭ କରିଥାଉଁ। ତେଣୁ ଏହି ଜଡ଼ ବିଜ୍ଞାନରେ ଯେଉଁ ରସାୟନ ବିଜ୍ଞାନ ହେଉ ବା ପଦାର୍ଥ ବିଜ୍ଞାନ ହେଉ, ଏମାନଙ୍କ ବିଷୟରେ ପୁଙ୍ଖାନୁପୁଙ୍ଖ ଜ୍ଞାନ ଆହରଣ କରାଯାଇପାରେ, ସମ୍ୟକ ଜ୍ଞାନ ଲାଭ କରାଯାଇପାରେ। ସେମାନଙ୍କ ଦ୍ୱାରା ସଂଗଠିତ କ୍ରିୟାକଳାପକୁ ଲକ୍ଷ୍ୟ କରି, ତାକୁ ସଂଶ୍ଳେଷଣ କରି, ବିଶ୍ଳେଷଣ କରି, ଅନୁଶୀଳନ କରି, ଆଲୋଚନା କରି, ପର୍ଯ୍ୟାଲୋଚନା କରି ଏହି ସମ୍ପର୍କରେ ଆମେ ବିସ୍ତୃତ ଜ୍ଞାନ ଲାଭ କରିପାରିବା। ସେହି ଜ୍ଞାନ ବଳରେ ପ୍ରକୃତିର ସଂଘଟିତ ଯାବତୀୟ କ୍ରିୟା ଗୁଡ଼ିକ ହୃଦୟଙ୍ଗମ କରିପାରୁଥାଇ ଏବଂ ଏହାକୁ ଆଧାର କରି, ଏଇ ଜଡ଼ ବିଜ୍ଞାନକୁ ଆଧାର କରି ପ୍ରକୃତିରେ ଯାହା ସବୁ ଘଟୁଛି ସେ ସମ୍ପର୍କରେ ଆମେ ଜ୍ଞାନ ଲାଭ କରିଥାଉ। ଯେପରି ପାଣିପାଗ ସମ୍ପର୍କରେ ଆମେ ଆଗୁଆ ସୂଚନା ପାଉଛୁ। କିପରି ପାଉଛୁ? ଏଇ ବିଜ୍ଞାନ ବଳରେ ହିଁ ପାଉଛୁ। ସେଇଠାରେ ମଧ୍ୟ ସେଇ ଗଣିତ ଶାସ୍ତ୍ର ହିଁ ନିହିତ ରହୁଅଛି। ବର୍ତ୍ତମାନ ଆମର ସାରା ପୃଥିବୀରେ ଯେଉଁ ଏକ ଯନ୍ତ୍ରଣାଦାୟକ ପରିସ୍ଥିତି, କୋଭିଡ-19 ଯାହାକୁ ଆମେ କହୁଛୁ, ତାରି ସମ୍ପର୍କରେ ଦେଖ ଏବେ କେତେ ଗବେଷଣା ଚାଲୁଛି। ବିଭିନ୍ନ କ୍ରିୟା ପ୍ରତିକ୍ରିୟା, ଅନେକ ପ୍ରକାର ଔଷଧ ବାହାର କରାଯାଉଛି। କେତେବେଳେ ପଶୁ ଉପରେ, କେତେବେଳେ ମଣିଷ ଉପରେ ତାକୁ ପ୍ରୟୋଗ କରିକି ତାର ଏକ ପ୍ରତିକାର ପାଇଁ ସାରା ବିଶ୍ୱ ଏହି ବିଜ୍ଞାନକୁ ହିଁ ଅବଲମ୍ବନ କରିଛି। ସେଇଟାରେ ମଧ୍ୟ ସେଇ ରସାୟନ ବିଜ୍ଞାନ ଏବଂ ପଦାର୍ଥ ବିଜ୍ଞାନ କାର୍ଯ୍ୟକାରୀ ହେଉଛି। କାରଣ କେଉଁ ପ୍ରକାରର ରାସାୟନିକ ପଦାର୍ଥ ସହିତ କାହାର ପ୍ରତିକ୍ରିୟା ହେଲେ କୋଭିଡ-19 ନାମକ ଜୀବକୋଷକୁ ବା ସେଇ ଜୀବାଣୁକୁ ଆମେ ମାରିପାରିବା, ତାର ହିଁ ଏବେ ଏକ ପରୀକ୍ଷଣ ସାରା ପୃଥିବୀରେ ଚାଲିଛି। ଆମ୍ଭମାନଙ୍କର ସୌରଜଗତ ପରି ଆଉ ଯେ କେତେ ବିରାଟ ଜଗତ ଅଛି ଓ ବିଭିନ୍ନ ଗ୍ରହ, ତାରା, ଉପଗ୍ରହ କିପରି ନିୟନ୍ତ୍ରିତ ହେଉଅଛନ୍ତି ଓ ସେଗୁଡ଼ିକର ଶକ୍ତିର ବିକାଶ ଓ କାର୍ଯ୍ୟପ୍ରଣାଳୀ କିପରି, ତାହା ଆମ୍ଭେମାନେ ଜାଣିପାରୁଥାଇ। ତେବେ ଏଇ ଜଡ଼ ବିଜ୍ଞାନ ବଳରେ ଆମେ ଆଲୋକର ଗତିକୁ, ଆଲୋକର ବେଗକୁ ନେଇକି ଆମେ ସମୁଦ୍ରର ଗଭୀରତା ମାପୁଛୁ। ଆମଠାରୁ ଦୂରରେ ଥିବା ଚନ୍ଦ୍ର, ସୂର୍ଯ୍ୟ, ନକ୍ଷତ୍ର ଗୁଡ଼ିକର ଦୂରତାକୁ ମାପି ପାରୁଛୁ। ସେମାନଙ୍କର ଆମ ଉପରେ କ'ଣ ସବୁ ପ୍ରଭାବ ପଡୁଛି ତାହା ଆମେ ଆଲୋଚନା କରିପାରୁଛୁ, ଜାଣିପାରୁଛୁ। ଏବଂ ଏହାରି ବଳରେ, ଏଇ ବିଜ୍ଞାନ ବଳରେ ଆମେ ବିଭିନ୍ନ ଯାନ ଗୁଡ଼ିକ ବାହାର କରିକି ସେଇ ଜାଗାକୁ ପହଞ୍ଚିକି ସେଠାକାର ସ୍ଥିତି ଅନୁଧ୍ୟାନ କରିପାରୁଛୁ, ଚନ୍ଦ୍ରକୁ ଯାଇପାରୁଛୁ। ଏବେ ମଙ୍ଗଳାୟନ କଥା ତମେ ଜାଣିଥିବ। ତେଣୁ ବିଶ୍ୱ ବ୍ରହ୍ମାଣ୍ଡ ବାହାରେ ବା ଏଇ ଯୋଉ ବାହାରେ ଯୋଉ ଗ୍ରହ ନକ୍ଷତ୍ର, କୋଟି କୋଟି ଗ୍ରହ ନକ୍ଷତ୍ର ଅଛନ୍ତି, ସେମାନଙ୍କର ସମ୍ପର୍କରେ ଆମକୁ ଜ୍ଞାନ ଲାଭ କରିବା ପାଇଁ ଆମେ ଜାଣିପାରୁଛୁ କାହା ବଳରେ? ଏଇ ବିଜ୍ଞାନ ବଳରେ ହିଁ ଆମେ ଜାଣିପାରୁଛୁ। ଏହି ଜଡ଼ ବିଜ୍ଞାନ ବଳରେ ଆମେମାନେ ଜାଣୁଥାଇ ଯେ ଶକ୍ତି ବଳରେ ପ୍ରତ୍ୟେକ ପଦାର୍ଥ ଅନ୍ୟ ସହିତ ସମ୍ବନ୍ଧ ସ୍ଥାପନ କରିବାରେ କ୍ଷମ ହୋଇଅଛି। ଏହା ଏକ ମାର୍କିଆ ପ୍ରଶ୍ନଟିଏ। କାହା ବଳରେ? ଶକ୍ତି। ମନେ ରଖ ପିଲାମାନେ, ଗତକାଲି ଏଇ ଶକ୍ତିର କଥା ମୁଁ ଟିକେ ସୂଚନା ଦେଇଥିଲି ତୁମକୁ। ଏବଂ ଆମେ ଏଇ ବିଜ୍ଞାନ ବଳରେ ଜାଣୁଛୁ କଣ? ଏଇ ଶକ୍ତି ହିଁ ଏକ ମାଧ୍ୟମ। ଏଇ ଶକ୍ତି ବଳରେ ହିଁ ପ୍ରତ୍ୟେକ ପଦାର୍ଥ ଅନ୍ୟ ପଦାର୍ଥ ସହିତ ଘନିଷ୍ଠ ଭାବରେ ଜଡ଼ିତ ହୋଇ ରହିଛି, ସମ୍ବନ୍ଧ ସ୍ଥାପନ କରିପାରିଛି। ତାହା ଛଡ଼ା ଆମ୍ଭେମାନେ ବୈଷୟିକ ଉନ୍ନତିରେ ଏତେ ଅଗ୍ରସର ହେଉଥାଇ ଯେ ପୂର୍ବବର୍ତ୍ତୀ ମାନବ ତାହା ସ୍ୱପ୍ନରେ ସୁଦ୍ଧା ଭାବିଥିଲେ କି ନାହିଁ ସନ୍ଦେହ। ଆମର ବୈଷୟିକ ଉନ୍ନତି ଯୋଉଟା ଇଚ୍ଛାକୃତ ବି ହୋଇଥାଇପାରେ, ସେ ପାଶ୍ଚାତ୍ୟ ଜଗତ ଯେଉଁ ଇଚ୍ଛାକୃତ ବୈଷୟିକ ଉନ୍ନତି କରିଛନ୍ତି, ସେମାନେ ଯେତେ ଯେଉଁ ସ୍ତର ପର୍ଯ୍ୟନ୍ତ ଯାଇଛନ୍ତି ସେଇ ପର୍ଯ୍ୟନ୍ତ ଆମର ପୂର୍ବପୁରୁଷମାନେ, ଆମର ଅଜା ବା ତା ଉପରକୁ ଆମର ବାପାମାନେ ବି ହେଇପାରନ୍ତି, ସେମାନେ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ ଯେ ଆମେ ବୈଷୟିକ କ୍ଷେତ୍ରରେ ଏତେ ଉନ୍ନତ ହୋଇଯିବା। ଆଗ ଦେଖ ଯୋଗାଯୋଗ, ଭାରତରୁ ଭାରତ ପର୍ଯ୍ୟନ୍ତ ଯାଅନି ତମେ, ଆମେ ଆମ ଗାଁ କଥା କହିବା। ଆମ ଗାଁରୁ ଆଉ ଗୋଟିଏ ଗାଁ ଆମକୁ ବହୁତ ଦୂରତା ଭଳିଆ ଲାଗୁଥିଲା। ଆମେ ଯଦି ଆମ ବନ୍ଧୁକୁ କିଛି ଗୋଟେ ସମ୍ବାଦ ଦେବାର ଅଛି, କିଛି ଗୋଟେ ଖବର ଦେବାର ଅଛି, କେତେ ସମୟ ଲାଗୁଥିଲା। ଏବେ ଆମେରିକାରେ ବସିଥିବା ତମ ଜଣେ ବନ୍ଧୁ ସହିତ ତମେ ଘରେ ବସିକି ବି କଥାବାର୍ତ୍ତା ହୋଇପାରିବ। ପୃଥିବୀକୁ ସଂକୁଚିତ ଆମେ କରିଦେଇ ପାରିଛୁ ଏଇ ବୈଷୟିକ ଜ୍ଞାନ ବଳରେ। ଆଗେ ଗାଁ ଗାଁ ମାନଙ୍କୁ ଯଦି ଲଣ୍ଠନଟି ଆସିଯାଉଥିଲା, ଗାଁର ଥିଲା ବାଲା ଲୋକ ଯୋଉ ଗଉନ୍ତିଆ ମାନେ ଥାଆନ୍ତି ବା ଥିଲା ବାଲା ଲୋକ ଥାଆନ୍ତି, ସେ ଯଦି ଲଣ୍ଠନଟିଏ କୋଉଠୁ ଯଦି ଆଣିଲେ ଗାଁ ଯାକି ଲୋକ ରୁଣ୍ଡ ହେଇଯାଉଥିଲେ। ଆରେ ଲଣ୍ଠନ କଣ, ଲଣ୍ଠନ କିପରି ଜଳେ, ଏଇଠି ତେଲ କିପରି ଭରାଯିବ, ଏଇଠି ଜଳିବ କିପରି? ମୋର ମନେ ଅଛି ଯେ ମୁଁ ଶୁଣିଛି, ଆମେ ସମସ୍ତେ ଶୁଣିଥିବା ଏଇଟା, ପାଖ ଆଖ ଗାଁରେ ସାଇକେଲ ନଥାଏ। କୋଉ ଗାଁରେ ଯଦି ଜମିଦାର ବା ଗଉନ୍ତିଆ ବା ଯାହା ପାଖରେ ଅର୍ଥ ଅଛି ସେ ଯଦି ସାଇକେଲଟିଏ ଧରିକି ଗାଁକୁ ଯଦି ଆଣିଲା, ଗାଁ ଯାକ ଲୋକ ପାଖ ଅଞ୍ଚଳର ସମସ୍ତେ ଦେଖିଯିବେ, ସାଇକେଲ କଣ, ଏଠିରେ ବସିକି କିପରି ଯିବ, କେତେ ଆଶ୍ଚର୍ଯ୍ୟ ହେଇଯାଉଥିଲେ। କିନ୍ତୁ ବର୍ତ୍ତମାନ ଆମର ବୈଷୟିକ ଉନ୍ନତି, ମଙ୍ଗଳାୟନ ବି ଆମେ କରୁଛୁ, ଆମକୁ ବିଶେଷ ଉନ୍ମାଦନା ବା ଉତ୍ତେଜନା ଆମ ମନ ଆମର ଯାନ୍ତ୍ରିକ ଜ୍ଞାନ କୌଶଳ ଏତେ ଉନ୍ନତ ହେଲାଣି, ବୈଷୟିକ କୌଶଳ ଏତେ ଉନ୍ନତ ହେଲାଣି, ଏହା ଆମ ପାଇଁ କିଛି ଆଉ ଆଶ୍ଚର୍ଯ୍ୟ ବା ଉଦ୍ଦୀପନା ଆମ ମନ ଭିତରେ ସୃଷ୍ଟି କରୁନାହିଁ। ଯେତେବେଳେ ପ୍ରଥମ ଛାପାକଳ ଏଠାରେ ହେଲା, ଫକୀରମୋହନ ସେନାପତି ଯେତେବେଳେ ପ୍ରତିଷ୍ଠା କରିଥିଲେ, ସେଇ ସମୟରେ ପାଖ ଆଖ ଅଞ୍ଚଳ କଣ, ଗାଡ଼ି, ସେତେବେଳେ ତ ଗାଡ଼ି ନଥିଲା, ବଳଦା ଗାଡ଼ି ଘୋଡ଼ା ଗାଡ଼ି କରିକି ଲୋକ ଯାଇକି ସେଇଠି ଡେରା ପକେଇଥିଲେ ଛାପା କଳରୁ କିପରି ଛାପା କାଗଜ ବାହାରିବ, ଓଡ଼ିଆ ଅକ୍ଷର କିପରି ଦେଖାଯିବ। ସମସ୍ତେ ଏକ ଆଶ୍ଚର୍ଯ୍ୟ ହେଇକି ଅପେକ୍ଷା କରିକି ରହିଛନ୍ତି। ନିର୍ଦ୍ଧାରିତ ସମୟରେ ଯେତେବେଳେ ଛାପା କଳରୁ ପ୍ରଥମ କାଗଜଟି ବାହାରିଲା, ସମ୍ପୂର୍ଣ୍ଣ ଭାବରେ ସେଟା କଳା ହେଇଯାଇଥିଲା। ଫକୀରମୋହନଙ୍କର ମୁଣ୍ଡ ଖରାପ, କଣ କହିବେ, ଏତେ ଲୋକ 2 ଦିନ 3 ଦିନ ହେଲା ରନ୍ଧା ବଢା କରିକି ସେଇଠି ଜଗିଛନ୍ତି ଓଡ଼ିଆ ଅକ୍ଷର କିପରି ଦେଖାଯିବ ଦେଖିବା ବୋଲିକି, କଣ କହିବେ ସେମାନଙ୍କୁ? କିନ୍ତୁ ସେ ତ ଭାରି ଚାଲାକ, ସିଏ କହିଲେ ଯେ ଭାଇମାନେ ବର୍ତ୍ତମାନ ଦେଖ ଆମ ଓଡ଼ିଆ ଛାପା କଳରୁ ଆମର ଓଡ଼ିଆ ଅକ୍ଷର ବାହାରିଗଲା, କଣ ଅଛି କାଗଜରେ, ସମ୍ପୂର୍ଣ୍ଣ କଳା ହେଇଯାଇଛି। ଲୋକମାନେ ସମସ୍ତେ ପାଟି କଲେ, ଆରେ ଅକ୍ଷର କାହିଁ, ଅକ୍ଷର କାହିଁ? ଫକୀରମୋହନ କହିଲେ ନାଇଁ, ଏବେ ଏଇଟା ଓଦା ଅଛି ତ, ଏଇଟା ଶୁଖିଗଲେ ଏ ଭିତରେ ଅକ୍ଷର ଗୁଡାକ ବକ୍ ବାକ୍ ବାହାରି ଆସିବ। ଏମିତି କୁହାଯାଏ। କହିବାର ଅର୍ଥ ହଉଛି ଯେ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ିକ ସେ ସମୟରେ ଆମ ମନ ଭିତରେ ଏତେ ଉଦ୍ଦୀପନା ସୃଷ୍ଟି କରୁଥିଲା, ଆଶ୍ଚର୍ଯ୍ୟ ବିସ୍ମୟ ଭାବ ସୃଷ୍ଟି କରୁଥିଲା, ସେଇ ସମୟରେ ଆମର ବୈଷୟିକ ଜ୍ଞାନ କୌଶଳର ବର୍ତ୍ତମାନ ଆମେ ଯେଉଁ ସ୍ତରକୁ ପହଞ୍ଚି ପାରିଲେଣି, ବିଜ୍ଞାନର କୌଣସି ଜିନିଷ ଆମକୁ ଆଉ ଆମ ମନ ଭିତରେ ଏକ ନୂତନ ଉଦ୍ଦୀପନା ସୃଷ୍ଟି କରୁନାହିଁ, ଆଶ୍ଚର୍ଯ୍ୟ ବା ବିସ୍ମୟ ଆମେ ଆଉ ହେଉନାହୁଁ। କାରଣ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚି ପାରିଛୁ ଯେ ବିଜ୍ଞାନ ବଳରେ ଆମେ ଅନାୟାସରେ ଅତି ସହଜରେ ଅସାଧ୍ୟକୁ ସାଧନ କରିପାରିବା। ତେଣୁ ଆଗେ କହୁଥିଲେ ଯେ ଏମିତି ଗୋଟେ ଯନ୍ତ୍ର ବାହାରନ୍ତା, ଧାନକୁ କାଟି ଦିଅନ୍ତା, ତାକୁ ମଡେଇ ଦିଅନ୍ତା। ଏବେ ସେଇ ଧାନ କଟା ଆଉ ଧାନ ମଡା ଯନ୍ତ୍ର ତ ଆମର ଗୋଟେ ନୀତିଦିନିଆ ଘଟଣା ହେଇଗଲାଣି, ଜୀବନର ଗୋଟେ ଅଙ୍ଗ ହେଇଗଲାଣି। ତେଣୁ ବୈଷୟିକ କ୍ଷେତ୍ରରେ ଦେଖ, ସେଇ ଯୋଉ ବିଛଣା କଥା ମୁଁ କହୁଥିଲି, ସାଇକେଲ କଥା ମୁଁ କହୁଥିଲି, ତେଣୁ ଏଇ ବୈଷୟିକ କ୍ଷେତ୍ରରେ ଆମେ ଏତେ ଅଧିକ ଅଗ୍ରସର ହୋଇଯାଉଛୁ ଯେ ଆମ ମନ ଭିତରେ ବିଜ୍ଞାନର ନୂତନ ଆବିଷ୍କାର ଆଉ କିଛି ନୂତନ ବିସ୍ମୟ ବା ଆଶ୍ଚର୍ଯ୍ୟ ଭାବ ସୃଷ୍ଟି କରୁନାହିଁ। ଏବଂ ଯେତେ ଦୂର ଆମେ ପହଞ୍ଚି ସାରିଛୁ, ଆମର ପୂର୍ବପୁରୁଷ ତାହା ପରିକଳ୍ପନା ବି କରି ପାରିନଥିଲେ। ତା ଛଡ଼ା ଆମେମାନେ ବୈଷୟିକ ଉନ୍ନତିରେ ଏତେ ଅଗ୍ରସର ହୋଇଥାଇ ଯେ ପୂର୍ବବର୍ତ୍ତୀ ମାନବ ତାହା ସ୍ୱପ୍ନରେ ସୁଦ୍ଧା ଭାବିଥିଲେ କି ନାହିଁ ସନ୍ଦେହ। ଆମ୍ଭେମାନେ ଆଜି ଏହି ଜଡ଼ ବିଜ୍ଞାନ ବଳରେ ବିଭିନ୍ନ ଧାତୁ ଓ ଉପାଦାନ ବିଶୁଦ୍ଧ ଭାବରେ ଆହରଣ କରିପାରୁ। ରେଲ, ମଟର, ଉଡ଼ାଜାହାଜ, ବୁଡ଼ାଜାହାଜ, ବେତାର ଯନ୍ତ୍ର, ରେଡିଓ, ଟେଲିଭିଜନ, ଟେଲିଫୋନ ପ୍ରଭୃତି ବିବିଧ ଉପକରଣରେ ବୈଷୟିକ ସୁଖ ସମୃଦ୍ଧି ସମ୍ପାଦନରେ ଯଥେଷ୍ଟ କ୍ଷମ ହୋଇଅଛୁ। ତେଣୁ ଏଗୁଡ଼ିକ ଯେତେବେଳେ ପ୍ରଥମ ରେଲଟା ବାହାରିଲା, ପ୍ରଥମ ମୋଟରଟା ବାହାରିଲା, ପ୍ରଥମ ଉଡ଼ାଜାହାଜଟା ବାହାରିଲା ବା ପ୍ରଥମ ବୁଡ଼ାଜାହାଜଟା ବାହାରିଲା, ଏଗୁଡ଼ିକ ଆମ ପାଇଁ କିଛି ଆଉ ଏବେ ଆଶ୍ଚର୍ଯ୍ୟ ବା ବିସ୍ମୟ ଭାବ ପ୍ରକାଶ କରୁନାହିଁ ଆମ ମନ ଭିତରେ। କିନ୍ତୁ ଆମେ ଏବେ କ'ଣ ଗାଉଛୁ? ଆମେ ତ ଭାଗ୍ୟବାନ ପିଲାରେ, ଆଉ କେ ଆମ ପରି ଥିଲାରେ, ଆମେ ତ ଉଡୁ ଆଜି ଆକାଶେ। ନାଇଁ, ଆଉ ଗୋଟେ କବିତା ଅଛି ଯେ ଆକାଶେ ଉଡ଼ିବୁ ଆମେ ଜଳରେ ବୁଡ଼ିବୁ, ଆକାଶେ ଉଡ଼ିବୁ ଆମେ ଜଳରେ ବୁଡ଼ିବୁ, ସାଗର ଅତିକ୍ରମୀ ସେ ଦେଶେ ପହଞ୍ଚିବୁ। ଏଗୁଡ଼ିକ ଆମ ପାଇଁ ଆଉ ବିଶେଷ ସମସ୍ୟା ସୃଷ୍ଟି କରୁନାହିଁ, କାରଣ ଆମର ବୈଷୟିକ ଜ୍ଞାନକୌଶଳ ଏତେ ଅଧିକ ଉନ୍ନତ, ସବୁକିଛି ଆମ ପାଇଁ ସମ୍ଭବ ଭଳି ମନେ ହେଉଛି, ଏକ ମାନସିକ ଧାରଣା ସୃଷ୍ଟି ହେଇସାରିଛି। ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୁରୂହ ହୋଇ ରହିନାହିଁ। ଦୁର୍ଲଙ୍ଘ୍ୟ, ଯାହାକୁ ଲଙ୍ଘନ କରାଯାଇ ପାରିବ ନାହିଁ, ଦୁର୍ଲଙ୍ଘ୍ୟ, ଅଲଙ୍ଘ୍ୟ ବା ଯାହାକୁ ଆମେ ଲଙ୍ଘନ କରିପାରିବା ନାହିଁ। ଗୋଟେ ସମୟ ଥିଲା ଯେ ସମୁଦ୍ର ଅତିକ୍ରମ କରିକି ଆର ପାରିକୁ ଯିବାଟା ଏକ ସ୍ୱପ୍ନ ଥିଲା, ଲୋକ ଭାବି ବି ନଥିଲେ। କିନ୍ତୁ ଆଜି ସେଇ ସମୁଦ୍ରକୁ ଅତିକ୍ରମ କରିବା ଆମ ପକ୍ଷରେ ଆଦୌ କଷ୍ଟକର ନୁହେଁ। ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୁରୂହ ହୋଇ ରହିନାହିଁ। ହିମାଳୟର ଉଚ୍ଚତା ମାପିବା, ହିମାଳୟର ଶୀର୍ଷକୁ, ଏଭରେଷ୍ଟର ଶୀର୍ଷକୁ ପହଞ୍ଚିବା ଆମ ପାଇଁ ଦୁରୂହ ନୁହେଁ, କଷ୍ଟକର ନୁହେଁ। ଦୁରୂହ ମାନେ କଷ୍ଟସାଧ୍ୟ ବା କଷ୍ଟକର, କଠିନ। ଏସବୁର ମୂଳରେ ଏହି ଜଡ଼ ବିଜ୍ଞାନର ଅନୁଶୀଳନ ଓ ଚର୍ଚ୍ଚାର ଫଳ ବିଦ୍ୟମାନ। ଅନୁଶୀଳନ, ଆଲୋଚନା, ଅନୁଶୀଳନ, ଆଲୋଚନା। ତେବେ ଆମର ଏଇ ଯୋଉ ସଫଳତା ବୈଷୟିକ କ୍ଷେତ୍ରରେ, ଆମର ଏଇ ଯୋଉ ଉନ୍ନତି, ୟା ପଛରେ ରହିଛି କିଏ? ବିଜ୍ଞାନ ହିଁ ରହିଛି। ଆଗେ ବାହାଡ଼ା ରସରେ ହିଁ ସେ ପର ଧରିକି ସେଇଥିରେ ଲେଖାଲେଖି କରୁଥିଲେ, ଏବେ ଆମ ପାଖରେ। ତେଣୁ ପ୍ରତ୍ୟେକ ଜିନିଷକୁ ଦେଖ, ୟାର ପୂର୍ବବର୍ତ୍ତୀ ଅବସ୍ଥା କ'ଣ ଥିଲା ଏବଂ ବର୍ତ୍ତମାନ ଆମେ କେତେ ଦୂରକୁ ଆସିଲେଣି। ଆଗେ ତ ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଏମାନଙ୍କୁ ଦେବତା ଭଳିକୁ ପୂଜା କରୁଥିଲେ। ଆମର ହିନ୍ଦୁ ଶାସ୍ତ୍ରରେ ତ ଯୋଉ 33 କୋଟି ଦେବତା କଥା କୁହାଯାଉଛି, ସେଇ କୋଟି ଶବ୍ଦ ବ୍ୟାଖ୍ୟା ମୁଁ ଏବେ ଏଇଠି କରିବି ନାହିଁ, କିନ୍ତୁ ଆମର ବହୁତ ଦେବାଦେବୀ ଏବଂ ଏଇ ସମସ୍ତେ ବର୍ତ୍ତମାନ ଆମ ପାଇଁ ଆଉ କେହି ଦେବାଦେବୀ ନୁହନ୍ତି। ଏମାନେ ଯେ ଆମ ଭଳି ଏକ ପଦାର୍ଥରେ ହିଁ ଗଢ଼ା, ସେ ଚନ୍ଦ୍ର ହଉ ବା ସୂର୍ଯ୍ୟ ହଉ ବା ମଙ୍ଗଳ ହଉ, ବୁଧ ହଉ, ବୃହସ୍ପତି ହଉ, ଯୋଉ ନବଗ୍ରହ ଯୋଉ ଆମ ପୂଜା କରାଯାଏ ସେମାନଙ୍କ ଶାନ୍ତି ଉଦ୍ଦେଶ୍ୟରେ, ଏମାନେ ଆଉ ଆମ ପାଇଁ ଭଗବାନ ହେଇ ରହିନାହାନ୍ତି ବା ଆମ ପାଇଁ ଆଉ ଆରାଧ୍ୟ ହୋଇ ରହିନାହାନ୍ତି। କାରଣ ଆମେ ବୁଝିଗଲେଣି, ଆମେ ଜାଣିଗଲେଣି ଯେ ପୃଥିବୀ ଯେପରି କିଛି ଉପାଦାନକୁ ନେଇକି ଗଠିତ, ଏମାନେ ମଧ୍ୟ ସେହିପରି କିଛି ଉପାଦାନକୁ ନେଇକି ଗଠିତ। କେବଳ ଉତ୍ତାପର ତାରତମ୍ୟ ଭେଦରେ ସେଠାରେ ଜୀବଜଗତ ସୃଷ୍ଟି ସମ୍ଭବ ହୋଇନାହିଁ, ପୃଥିବୀରେ ସମ୍ଭବ ହୋଇଛି। ତେଣୁ ସେମାନେ ଆମ ପାଇଁ ଆଉ ଦେବତାର ଆସନରେ ନାହାନ୍ତି। ଏଇ ଯୋଉ ଜ୍ଞାନର ଉନ୍ମେଷ ହୋଇଛି, ଯେକୌଣସି କଥାକୁ ତମେ ଦେଖ, ଯେକୌଣସି ବିଭାଗକୁ ତମେ ଚିନ୍ତା କର, ଅତୀତରେ ତା ପ୍ରତି ମଣିଷର ଧାରଣା କଣ ଥିଲା, ଆଜି ତା ପାଇଁ ଧାରଣା କଣ ଅଛି। ତେଣୁ ଏଇ ଯୋଉ ଜ୍ଞାନର ଉନ୍ମେଷ ଘଟିଛି, ଏଇ ଯୋଉ ବୈଷୟିକ କ୍ଷେତ୍ରରେ ଆମେ ଅଧିକ ଉନ୍ନତ ହୋଇଛୁ, ତାହା ପାଇଁ ସବୁଠାରୁ ସର୍ବାଦୌ ରହିଛି ଏଇ ବିଜ୍ଞାନର ଅବଦାନ। ତେଣୁ ବିଜ୍ଞାନ ଅବଲମ୍ବନରେ ହିଁ ଆମର ବୈଷୟିକ ଉନ୍ନତି ସମ୍ଭବ ହୋଇଛି। ଏବଂ ଏଇ ଯୋଉ ତମର ଅଛି, ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୁରୂହ ହୋଇ ରହିନାହିଁ, ଏହା ତମର ସରଳାର୍ଥ ଆସେ ପରୀକ୍ଷାରେ ଅନେକ ସମୟରେ। ଏହାକୁ ଲେଖିଲା ବେଳେ ଆମକୁ ସେଇ ବିଜ୍ଞାନରୁ ହିଁ ଆରମ୍ଭ କରିବାକୁ ପଡ଼ିବ ଯେ ବିଜ୍ଞାନ ସାଧାରଣତଃ ବିଜ୍ଞାନ ହିଁ ସଭ୍ୟତା ଉନ୍ନତି ପାଇଁ ଅବଲମ୍ବନ ଅଟେ। ବିଜ୍ଞାନକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଜଡ଼ ବିଜ୍ଞାନ ଏବଂ ପଦାର୍ଥ ବିଜ୍ଞାନ। ଏବଂ ସେଇ ବିଜ୍ଞାନର ଅନୁଶୀଳନ, ସଂଶ୍ଳେଷଣ, ବିଶ୍ଳେଷଣ ଫଳରେ ଆମେ ଏପରି ଏ ବୈଷୟିକ କ୍ଷେତ୍ରରେ ଉନ୍ନତ ହୋଇସାରିଛୁ, ଯାହାକି ଆମର ପୂର୍ବପୁରୁଷ ସ୍ୱପ୍ନରେ ବି ଭାବିନଥିଲେ। ଏବଂ ସେଇ ବୈଷୟିକ ଜ୍ଞାନର ଉନ୍ନତି ଫଳରେ ଆମ ପାଇଁ ଆଉ କୌଣସି ଆବିଷ୍କାର ବା କିଛି ଅସମ୍ଭବ ଭଳି ଆମକୁ ମନେ ହେଉ ନାହିଁ। ରେଲ, ମଟର ଗାଡ଼ି, ଉଡ଼ାଜାହାଜ, ବୁଡ଼ାଜାହାଜ ପ୍ରଭୃତି ଫଳରେ ଆମେ ସମୁଦ୍ର ଅତିକ୍ରମ କରିବା ଆମ ପାଇଁ ସହଜ ହେଇଯାଇଛି। ହିମାଳୟର ତୁଙ୍ଗରେ ପହଞ୍ଚିବା ଆମ ପାଇଁ ସହଜ ହେଇଯାଇଛି। ଏଗୁଡ଼ିକ ଆମ ପାଇଁ ଅସମ୍ଭବ ହୋଇ ରହିନାହିଁ। ଏଇଭଳି ଆମକୁ ଉତ୍ତର ଲେଖିବାକୁ। ତେବେ ସମୟ ଦୃଷ୍ଟିରୁ ଆଜି ପାଇଁ ପାଠକୁ ଏଇଠି ରଖିବା। ଆସନ୍ତାକାଲି ଆମେ ଆରମ୍ଭ କରିବା ପୁଣି ଜୀବ ବିଜ୍ଞାନ ବିଷୟରେ।